ଆଜି ଆମେ ଜାଣିବା ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ସେଟ୍ ଅଧ୍ୟାୟର ସାମଞ୍ଜସ୍ୟ ଅନ୍ତର ଓ ପରିପୂରକ ସେଟ୍ କ'ଣ। ସାମଞ୍ଜସ୍ୟ ଅନ୍ତର, ସିମେଟ୍ରିକ୍ ଡିଫରେଣ୍ଟ। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେଣ୍ଟ ବି ଓ ବି ଡିଫରେଣ୍ଟ ଏ ସେଟ୍ ଦ୍ୱୟର ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ଏଠାରେ ଦିଆଯାଇଛି ଏ ଓ ବି ଦୁଇଟି ସେଟ୍ ଅଟନ୍ତି ଏବଂ ଏ ଡିଫରେଣ୍ଟ ବି ଓ ବି ଡିଫରେଣ୍ଟ ଏ। ଏ ଡିଫରେଣ୍ଟ ବି କହିଲେ ଏ ସେଟ୍କୁ ବୁଝାଯାଏ ଏବଂ ବି ଡିଫରେଣ୍ଟ ଏ କହିଲେ ବି ସେଟ୍କୁ ଆମେ ବୁଝିବା। ସେଇ ସେଟ୍ ଦ୍ୱୟର ଉପାଦାନକୁ ନେଇ ଗଠିତ ସେଟ୍କୁ ସାମଞ୍ଜସ୍ୟ ଅନ୍ତର, ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ଏହାକୁ ଆମେ ଏ ଡେଲ୍ଟା ବି ଦ୍ୱାରା ସୂଚିତ କରିପାରିବା ବା ଯେଉଁ ସାମଞ୍ଜସ୍ୟ ଅନ୍ତର ଅଛି, ଏହାକୁ ଆମେ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍କୁ ଆମେ ଏ ଡେଲ୍ଟା ବି ଦ୍ୱାରା ସୂଚିତ କରିପାରିବା। ଏଠାରେ ଗୋଟିଏ ଡାଇଗ୍ରାମ ଅଛି, ଭେନ୍ ଡାଇଗ୍ରାମ। ଆମେ ଏଠାରେ ଏ ସେଟ୍ ଏବଂ ବି ସେଟ୍ ଦୁଇଟି ଅଙ୍କନ କଲା। ଏ ସେଟ୍ ଯେଉଁଠି ଅଛି, ଏ ସେଟ୍ କହିଲେ ଆମେ A different B, A different B କହିଲେ ଆମେ ଏ ସେଟ୍କୁ ବୁଝିପାରିବା ଏବଂ ବି ଡିଫରେଣ୍ଟ ଏ କହିଲେ ଆମେ ବି ସେଟ୍କୁ ବୁଝିବା। ଏହା ହେଉଛି ସାମଞ୍ଜସ୍ୟ ଅନ୍ତର ଏ ଓ ବି ସେଟ୍ର ବା ଏ ଡିଫରେଣ୍ଟ ବି ଏବଂ ବି ଡିଫରେଣ୍ଟ ଏ ସେଟ୍ର ଏହା ହେଉଛି ସାମଞ୍ଜସ୍ୟ ଅନ୍ତର ବା ଏହାକୁ ଆମେ ଏ ଡେଲ୍ଟା ବି ଦ୍ୱାରା ସୂଚିତ କରିପାରିବା। A delta B is equal to ଆମେ କହିପାରିବା A different B union B different A। A different B union B different A ଦିଆଯାଇଛି ଏବଂ ଆଉ ଗୋଟିଏ ଅଛି A delta B is equal to A union B different A intersection B। A union B union B different A କହିଲେ ଯାହା, A union B different A intersection B କହିଲେ ମଧ୍ୟ ତା। ଏ ଡିଫରେଣ୍ଟ ଏ କହିଲେ ଏ ସେଟ୍କୁ ବୁଝାଯାଏ। A set union B set, A set union B set କହିଲେ ଏ ଏବଂ ବି ସେଟ୍ର ସମସ୍ତ ବା ସଂଯୋଗକୁ ବୁଝାଯାଏ। A union B, A union B କହିଲେ ଏ ସେଟ୍ ଏବଂ ବି ସେଟ୍ର ସଂଯୋଗ। Different A intersection B, A intersection B କହିଲେ ଆମେ ଏ ଏବଂ ବି ର ସାଧାରଣ ଉପାଦାନକୁ ବୁଝିପାରିବା। ତ A different B union B different A ଯାହା, A union B different A intersection B ତାହା। ଆମେ ଏବେ ଗୋଟେ ଉଦାହରଣ ନେଇ ପରୀକ୍ଷା କରିବା, A different B union B different A ଏବଂ A union B different A intersection B ସମାନ ଅଟେ କି ନାହିଁ। ଏଠାରେ ଉଦାହରଣଟି ଅଛି। ଗୋଟେ ସେଟ୍ ଦିଆଯାଇଛି ଏ ସେଟ୍। ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା 1, 2, 3, 4। ବି ସେଟ୍ର ଉପାଦାନ ହେଉଛି 3, 4, 5, 6। ଏ ଏବଂ ବି ଦୁଇଟି ସେଟ୍ ଦିଆଯାଇଛି ଏବଂ ସେଟ୍ ଦୁଇଟିର ଉପାଦାନ ଦିଆଯାଇଛି। ତେବେ ଏ ଡେଲ୍ଟା ବି ସମାନ କେତେ କୁହାଯାଇଛି। ଆମେ ଏଠାରେ ଆମକୁ ନିର୍ଣ୍ଣୟ କରିବାକୁ ଦିଆଯାଇଛି ଯେ ଏ ଡେଲ୍ଟା ବି, ଆମେ ଜାଣିଛୁ A delta B is equal to, ଆମେ ପ୍ରଥମେ ଗୋଟିଏ ସୂତ୍ର ଜାଣିଛୁ, A delta B is equal to ହେଉଛି A different B union B different A। ପ୍ରଥମେ ଆମେ ଏ ଡିଫରେଣ୍ଟ ବି ନିର୍ଣ୍ଣୟ କରିବା। A different B ନିର୍ଣ୍ଣୟ କରିବାକୁ ହେଲେ ଆମେ ଏ ରୁ ବି କୁ ବା ଏ ଅନ୍ତର ବି ନିର୍ଣ୍ଣୟ କରିବା। ଏ ଅନ୍ତର ବି କହିଲେ ଆମେ ଏ ସେଟ୍ରେ ଅଛି 1, 2, 3, 4, ବି ସେଟ୍ରେ ଅଛି 3, 4, 5, 6। ତ ଏ ସେଟ୍ର କେଉଁ ଉପାଦାନ ବି ସେଟ୍ରେ ନାହିଁ ନା ଏ ସେଟ୍ର 1 ଏବଂ 2, ଏ ଦୁଇଟି ଉପାଦାନ ବି ସେଟ୍ରେ ନାହିଁ। ତ A different B is equal to ହେବ ବା ଏ ଡିଫରେଣ୍ଟ ବିର ଉପାଦାନ ଗୁଡ଼ିକ ହେଲା 1 ଏବଂ 2। ଏବେ ଆମେ ବି ଡିଫରେଣ୍ଟ ଏ ନିର୍ଣ୍ଣୟ କରିବା। B different A ନିର୍ଣ୍ଣୟ କରିବାକୁ ହେଲେ ଆମେ ପ୍ରଥମେ ବି ଏବଂ ଏ ସେଟ୍ ଉପାଦାନକୁ ଦେଖିବାକୁ ହେବ। ବି ସେଟ୍ ଅଛି 3, 4, 5, 6, ଏ ସେଟ୍ ଅଛି 1, 2, 3, 4। ତ B different A is equal to ହେବ 5 ଏବଂ 6 ବା ବି ଡିଫରେଣ୍ଟ ଏ ର ଉପାଦାନ ହେବ 5 ଏବଂ 6। ଏ ଡିଫରେଣ୍ଟ ବି ର ଉପାଦାନ ହେଲା 1, 2, ବି ଡିଫରେଣ୍ଟ ଏ ର ଉପାଦାନ ହେଲା 5 ଏବଂ 6। ଏବେ ଆମେ ଏ ଡେଲ୍ଟା ବି ନିର୍ଣ୍ଣୟ କରିବା। A delta B ହେଉଛି A different B union B different A। A different B, A different ବି ର ଉପାଦାନ ଅଛି 1, 2, union B different A। B different A କହିଲେ 5 ଏବଂ 6 ଉପାଦାନ ହେବ। ଏବେ ଆମେ ୟୁନିୟନ କହିଲେ ଦୁଇଟି ସେଟ୍ର ଉପାଦାନକୁ ଆମେ ଗୋଟିଏ ସେଟ୍ରେ ଲେଖିପାରିବା ବା ସଂଯୋଗ କରିବା। ଏ ଦୁଇଟି ସେଟ୍ର ଉପାଦାନ ହେଉଛି 1, 2, 5, 6। ତ ଏ 1, 2, 5 ଏବଂ 6। A delta B is equal to 1 ବା 1, 2, 5 ଏବଂ 6 ଅଟେ। ଏବେ ଆମେ ବିକଳ୍ପ ପ୍ରଣାଳୀକୁ ଯିବା। ବିକଳ୍ପ ପ୍ରଣାଳୀ ଆଉ ଗୋଟେ ଦିଆହେଇଛି। ଏ ଡିଫରେଣ୍ଟ ବି ଆମକୁ ଦିଆହେଇଥିଲା A union B different A intersection B ଦିଆଯାଇଛି। ଏବେ ଆମେ ଏହାକୁ ପ୍ରମାଣ କରିବା ବା ଏହାକୁ ଆମେ ନିର୍ଣ୍ଣୟ କରିବା।
A different B union B different A ସହ A union B different A intersection B ସମାନ ଅଟେ କି ନାହିଁ, ଏବେ ଆମେ ଜାଣିବା। ଏ ୟୁନିୟନ ବି କୁହାଯାଇଛି। ପ୍ରଥମେ ଆମେ ଏ ୟୁନିୟନ ବି ନିର୍ଣ୍ଣୟ କରିବା। ଏ ସେଟ୍ର ଉପାଦାନ ଅଛି 1, 2, 3, 4। ବି ସେଟ୍ର ଉପାଦାନ ଅଛି 3, 4, 5, 6। ଏ ୟୁନିୟନ କହିଲେ ଏ ୟୁନିୟନ ବି କହିଲେ ଆମେ ପ୍ରଥମେ ଏ ସେଟ୍ର ଉପାଦାନ ଲେଖିବା। ଏ ସେଟ୍ର ଉପାଦାନ ଅଛି 1, 2, 3, 4। ତାପରେ ୟୁନିୟନ ଚିହ୍ନ ଦେଇ ଆମେ ବି ସେଟ୍ର ସମସ୍ତ ଉପାଦାନ ଲେଖିବା। ବି ସେଟ୍ର ଉପାଦାନ ଅଛି 3, 4, 5, 6। ଏବେ ଆମେ ଡିଫରେଣ୍ଟ ନିର୍ଣ୍ଣୟ କରିବା। ଡିଫରେଣ୍ଟରେ ଅଛି A intersection B। A intersection A ସେଟ୍ର ଉପାଦାନ ଅଛି 1, 2, 3, 4। ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ ଅଛି 3, 4, 5, 6। ଏବେ ଆମେ ଏ ଦୁଇଟି ବା ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି ଦୁଇଟି ସେଟ୍ର ଅନ୍ତର ନିର୍ଣ୍ଣୟ କରିବା। ୟୁନିୟନ କହିଲେ ଆମେ ସଂଯୋଗ କରିବା ସମସ୍ତ ସେଟ୍କୁ ବା ଦୁଇଟି ସେଟ୍କୁ। ଦୁଇଟି ସେଟ୍ର ଉପାଦାନ ଗୋଟିଏ ସେଟ୍ରେ ଲେଖିବା। ଦୁଇଟି ସେଟ୍ର ଉପାଦାନ ହେଲା 1, 2, 3, 4, 5, 6। 1, 2, 3, 4, 5 ଏବଂ 6। ଏ ହେଉଛି ଏ ୟୁନିୟନ ବି। ଇଣ୍ଟରସେକ୍ସନ କହିଲେ ଆମେ ଯେଉଁଟି ବା ଦୁଇଟି ସେଟ୍ର ସାଧାରଣ ଉପାଦାନକୁ ଲେଖିପାରିବା ବା ଏ ସେଟ୍ ଏବଂ ବି ସେଟ୍ର ସାଧାରଣ ଉପାଦାନକୁ ଆମେ ଇଣ୍ଟରସେକ୍ସନ କହିପାରିବା। ଏ ସେଟ୍ରେ ଅଛି 1, 2, 3, 4। ବି ସେଟ୍ରେ ଅଛି 3, 4, 5, 6। ତ ଏ ଦୁଇଟି ସେଟ୍ର ଉପାଦାନ ଅଛି 3 ଏବଂ 4 ଅଛି ବା 3 ଏବଂ 4 ହେଉଛି ସାଧାରଣ ଉପାଦାନ। ଏବେ ଆମେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବିର ଅନ୍ତର ନିର୍ଣ୍ଣୟ କରିବା। ଅନ୍ତର ନିର୍ଣ୍ଣୟ କରିବାକୁ ହେଲେ ଆମକୁ ପ୍ରଥମେ ଆମେ ଜାଣିବା ଏ ଡିଫରେଣ୍ଟ ବା A intersection B। A intersection ବିରେ ପାଇଲା ଆମେ 3 ଏବଂ 4। ଏ ୟୁନିୟନ ବିରେ ପାଇଲା 1, 2, 3, 4, 5, 6। ଏଠାରେ 3 ଏବଂ 4 ଅଛି ଏ ୟୁନିୟନ ବିରେ, କିନ୍ତୁ ଏ ଇଣ୍ଟରସେକ୍ସନ ବିରେ ବି ମଧ୍ୟ 3 ଏବଂ 4 ଅଛି। ତ ଏ ୟୁନିୟନ ବିରେ ଅଧିକ ଅଛି 1, 2, 4, 1, 2, 5 ଏବଂ 6। 1, 2, 5 ଏବଂ 6। ଏହା ହେଉଛି ଡିଫରେଣ୍ଟ। ତ ଏ ଡେଲ୍ଟା ଭି ଆମେ ଗୋଟିଏ ପ୍ରଥମେ ଆମେ ଜାଣିଲା A delta V is equal to A different B union B different A। ଆମକୁ ମିଳିଲା 1, 2, 5, 6। ଏବଂ ସେକେଣ୍ଡରେ A delta V is equal to A union B different A intersection B ମଧ୍ୟ ଆମକୁ 1, 2, 5 ଏବଂ 6 ମିଳିଲା। ତ ଏ ଡେଲ୍ଟା ଭିର ଦୁଇଟି ଆମେ ସୂତ୍ର ପାଇଲା। ଗୋଟିଏ ହେଉଛି A different B union B different A, ଅନ୍ୟଟି ହେଉଛି A delta V is equal to A union B different A intersection B। ଆମକୁ କେତେ ଗୁଡ଼ିଏ ତଥ୍ୟ ଦିଆଯାଇଛି, ଆମେ ତଥ୍ୟକୁ ଜାଣିବା। ପ୍ରଥମ ଅଛି, ଯଦି ଏ ଓ ବି ଦୁଇଟି ସେଟ୍, ଯଦି ଆମକୁ ଦୁଇଟି ସେଟ୍ ଦିଆଯାଇଥିବ, ସେଟ୍ ଦୁଇଟି ଏ ଏବଂ ବି ହୋଇଥିବେ, ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନି, ଅର୍ଥାତ୍ A delta V is equal to B delta A ହେବ। କ୍ରମ ବିନିମୟୀ କହିଲେ ଆମେ ଗୋଟେ ଉଦାହରଣ ନେଇ ଜାଣିବା। 3 ଯୋଗ 4, ଆମେ 3 ଏବଂ 4କୁ ଯଦି ଯୋଗ କରିବା, 4 ଯୋଗ 3 ମଧ୍ୟ ସେତିକି ହେବ। 3 ଯୋଗ 4 ସମାନ 7 ହେବ, 4 ଯୋଗ 3 ସମାନ ମଧ୍ୟ 7 ହେବ। ଏହା ହେଉଛି କ୍ରମ ବିନିମୟୀ ନିୟମ। କ୍ରମ ବିନିମୟୀ କହିଲେ କ୍ରମ ବା ଏଠାରେ ଯେଉଁ ଦିଆଯାଇଛି 3 ଏବଂ 4, 3କୁ ଏବଂ 4କୁ ଯୋଗ କଲେ ଯୋଗଫଳ ଯେତିକି ମିଳିବ, 4କୁ ଏବଂ 3କୁ ମଧ୍ୟ ଯୋଗ କଲେ ଯୋଗଫଳ ସେତିକି ମିଳିବ। ସେହା ହେଉଛି କ୍ରମ ବିନିମୟୀ ନିୟମ ବା ଏ ଓ ବି ଦୁଇଟି ସେଟ୍ ପ୍ରଥମ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ଅଟେ, ଅର୍ଥାତ୍ A delta V is equal to B delta A ବା ଏ ଡେଲ୍ଟା ଭିର ଆମେ ଭ୍ୟାଲ୍ୟୁ ମାନେ ଏ ଡେଲ୍ଟା ଭି ଆମକୁ ଯେତିକି ମିଳିବ, ବି ଡେଲ୍ଟା ଏ ମଧ୍ୟ ଆମେ ସମାନ ପାଇପାରିବା। ସେକେଣ୍ଡ ଅଛି ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ ବା ଏ ଡେଲ୍ଟା ଭି, ତାପରେ ଆମକୁ ବନ୍ଧନୀ ଦିଆଯାଇଛି, delta C is equal to A delta V ବନ୍ଧନୀ ଭି ଡେଲ୍ଟା ସି। ଏହା ହେଉଛି ସହଯୋଗୀ ନିୟମ। ଏବେ ଆମେ ଜାଣିବା ସହଯୋଗୀ ନିୟମ କ'ଣ। ଗୋଟେ ଉଦାହରଣ ନେଇ ବୁଝିବା ସହଯୋଗୀ ନିୟମ। ଯଦି ଆମକୁ ଦିଆଯାଇଥାଏ 2 ଗୁଣନ 3 ଗୁଣନ 4 ଦିଆଯାଇଛି, 2 ଗୁଣନ 3 ଗୁଣନ 4। ପ୍ରଥମେ ଆମେ ଏ ଡେଲ୍ଟା ଭି, ପ୍ରଥମ ଦୁଇଟିକୁ ଆମେ ବନ୍ଧନୀ ଦେଇ ଲେଖିବା ଏବଂ ସେକେଣ୍ଡଟି ଅଛି ଏ ଡେଲ୍ଟା ଭି ଡେଲ୍ଟା ସି। ସେକେଣ୍ଡରେ ଆମେ 2କୁ ଗୁଣନ କରି 3 ଏବଂ 4 ଆମେ ବନ୍ଧନୀ ଦେଇ ଲେଖିବା। ଏହା ପ୍ରଥମେ ଦୁଇଟିକୁ ବନ୍ଧନୀ ଦେଇ ଲେଖିଲା, ତାପରେ କ'ଣ କରିବା? ତାପରେ ଆମେ 3 ଏବଂ 4କୁ ବନ୍ଧନୀ ଦେଇ ଲେଖିବା ବା 2 ଏବଂ 3 ଗୁଣନ 4ର ମୂଲ୍ୟ ଯେତିକି ବାହାରିବ, 2 ଗୁଣନ ବନ୍ଧନୀ ଦେଇ 3 ଏବଂ 4ର ମୂଲ୍ୟ ମଧ୍ୟ ସେତିକି ବାହାରିବ। ଏହା ହେଉଛି ସହଯୋଗୀ ନିୟମ ବା ସହଯୋଗୀ ନିୟମ କ'ଣ? ଯଦି ସହଯୋଗୀ ନିୟମ ଏ ଡେଲ୍ଟା ବି ବନ୍ଧନୀ delta C is equal to A delta ବନ୍ଧନୀ ଆରମ୍ଭ ବି ଡେଲ୍ଟା ସି ମଧ୍ୟ ସମାନ ଅଟେ। ଏହା ହେଉଛି ସହଯୋଗୀ ନିୟମ ବା ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା ସହଯୋଗୀ ଅଟେ। ଏବେ ଆମେ ଜାଣିବା ପରିପୂରକ ସେଟ୍ କ'ଣ।
ପରିପୂରକ ସେଟ୍ ହେଉଛି ଯଦି ଇ ବ୍ୟାପକ ସେଟ୍ ଓ ଏ ଏହାର ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ଆମକୁ ଦିଆଯାଇଛି ଯଦି ଇ ବ୍ୟାପକ ସେଟ୍, ଇ ଗୋଟିଏ ବ୍ୟାପକ ସେଟ୍। ବ୍ୟାପକ ସେଟ୍ କହିଲେ ଆମେ ପ୍ରଥମେ କ'ଣ ଜାଣିବା? ବ୍ୟାପକ ସେଟ୍ କାହାକୁ କୁହାଯାଏ? ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ ହୁଏ, ତେବେ ସେହି ସେଟ୍କୁ ଆମେ ବ୍ୟାପକ ସେଟ୍ କହିପାରିବା। ଏଠାରେ ଅଛି ଯଦି ଇ ବ୍ୟାପକ ସେଟ୍ ହେବ ଏବଂ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେହି ସେଟ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ଏହାକୁ ଆମେ ବା ପରିପୂରକ ସେଟ୍କୁ ଆମେ ଏ ଡ୍ୟାସ୍ ଦ୍ୱାରା ସୂଚିତ କରିପାରିବା ବା ପରିପୂରକ ସେଟ୍କୁ ଏ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ। ଏହା ଦେଉଛି ଏ ଡ୍ୟାସ୍। ପ୍ରଥମେ ଏ ଲେଖି ଉପରେ ଗୋଟିଏ କମା ପ୍ରୟୋଗ କରିବା। ଏହା ହେଉଛି ଏ ଡ୍ୟାସ୍। ଏବେ ଆମେ ପରିପୂରକ ସେଟ୍ଟି ଆମେ ପ୍ରଥମେ ଗୋଟିଏ ଭେନ୍ ଡାଇଗ୍ରାମ ନେଇ ଏହାକୁ ବୁଝିବା। ଏଠାରେ ପରିପୂରକ ସେଟ୍କୁ ଆମେ ଏ ଡ୍ୟାସ୍ ଦ୍ୱାରା ସୂଚିତ କରିପାରିବା। ଏଠାରେ ଅଛି A dash। A dash is equal to ହେବ E different A। E set, E ଗୋଟିଏ ବ୍ୟାପକ ସେଟ୍, ଇ ବ୍ୟାପକ ସେଟ୍ ଏବଂ ଏ ହେଉଛି ଏକ ଉପସେଟ୍। ଆମେ ବ୍ୟାପକ ସେଟ୍ରୁ ଏ ଉପସେଟ୍କୁ ଆମେ କ'ଣ କରିବା? ଅନ୍ତର କରିବା। ତାପରେ ଆମକୁ ମିଳିବ ପରିପୂରକ ସେଟ୍। ତ ଏଠାରେ ଇ ଗୋଟିଏ ସେଟ୍ ଦିଆଯାଇଛି ବା ଇ ଯେଉଁ ଏ ହେଉଛି ଇ ଗୋଟିଏ ବ୍ୟାପକ ସେଟ୍ ଅଟେ। ଏଇ ବ୍ୟାପକ ସେଟ୍ରେ ଆମେ ଏ ଡ୍ୟାସ୍ ଅଙ୍କନ କଲା ଏବଂ ଏ ସେଟ୍ଟି ଅଙ୍କନ କଲା। ଏ ହେଉଛି ଏ ସେଟ୍। ଆମେ କ'ଣ କରିବା? A dash is equal to E ସେଟ୍ରୁ ଆମେ ଏ ସେଟ୍କୁ ବିଯୋଗ କରିବା ବା ଇ ସେଟ୍ରୁ ଆମେ ଏ ସେଟ୍କୁ ଅନ୍ତର କରିବା। ଏ ସେଟ୍ରୁ ଏ ସେଟ୍କୁ ଅନ୍ତର କଲେ ଆମକୁ ମିଳିବ ଏ ଡ୍ୟାସ୍। ଆମେ ଇ ସେଟ୍ରୁ ଏ ସେଟ୍କୁ ଆମେ ଯଦି ଅନ୍ତର କରିବା, ଆମକୁ ଅନ୍ତର ମିଳିବ ବା ଆମେ ଏ ଡ୍ୟାସ୍ ପାଇପାରିବା ବା A dash is equal to ହେଲା ଇ ଡିଫରେଣ୍ଟ ଏ। ଏବେ ଆମେ ଜାଣିବା ପରିପୂରକ ସେଟ୍ର କେତେ ଗୁଡ଼ିଏ ତଥ୍ୟ। ପ୍ରଥମ ତଥ୍ୟ ହେଉଛି ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ସର୍ବଦା ବା ଅଣଛେଦୀ, ଯାହାକୁ A intersection A dash is equal to phi ହେବ। ଆମେ ଯେତେବେଳେ ବି ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କରିବା, ତାହେଲେ ମୂଲ୍ୟ ମିଳିବ ଫାଏ। ସେକେଣ୍ଡ ଅଛି ଏ ଓ ଏ ଡ୍ୟାସ୍ର ସଂଯୋଗ ସେଟ୍। ସଂଯୋଗ ସେଟ୍ କହିଲେ ୟୁନିୟନ, ଏ ୟୁନିୟନ ସେଟ୍ ଅଟେ ବା ସଂଯୋଗ ସେଟ୍ ବ୍ୟାପକ ସେଟ୍ ଇ, ଅର୍ଥାତ୍ A union A dash is equal to E। ଆମେ ଯେତେବେଳେ ଏ ୟୁନିୟନ ଏ ଡ୍ୟାସ୍ କରିବା, ତାହେଲେ ଆମକୁ ବ୍ୟାପକ ସେଟ୍ ଇ ସେଟ୍ ମିଳିବ। ଥର୍ଡରେ ଅଛି ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍। ଏଠାରେ ଅଛି ଏ ଡ୍ୟାସ୍ର whole dash is equal to ସବୁବେଳେ ଆମେ ଏ ପାଇପାରିବା। ଫୋର୍ଥରେ ଅଛି phi dash is equal to E। Phi କହିଲେ ଆମେ ଜାଣିଛୁ ଶୂନ୍ୟ ସେଟ୍। ଫାଇ ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ର ପରିପୂରକ ବ୍ୟାପକ ସେଟ୍ ଇ। ସବୁବେଳେ ଶୂନ୍ୟ ସେଟ୍ର ପରିପୂରକ ବ୍ୟାପକ ସେଟ୍ ଇ ହେବ ଏବଂ ବ୍ୟାପକ ସେଟ୍ର ପରିପୂରକ ସେଟ୍ ସବୁବେଳେ ଶୂନ୍ୟ ସେଟ୍ ହେବ, ଯାହାକୁ କୁହାଯାଏ ଇ। ଆମକୁ ଏଠାରେ ଅଛି E dash। E dash is equal to ସବୁବେଳେ ହେବ ଫାଏ। ଫାଏ କହିଲେ ଶୂନ୍ୟ ସେଟ୍, ଯାହାର ଉପାଦାନ କିଛି ନାହିଁ। ତ phi dash is equal to E ହେବ ଏବଂ E dash is equal to phi ହେବ। ଆଜି ଆମେ ସାମଞ୍ଜସ୍ୟ ଅନ୍ତର ଓ ପରିପୂରକ ସେଟ୍ କ'ଣ ଜାଣିଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଡିମର୍ଗାନ ନିୟମ ଜାଣିବା ଏବଂ ଡିମର୍ଗାନ ନିୟମକୁ ବ୍ୟବହାର କରି ଆମେ ଭେନ ଚିତ୍ର ମଧ୍ୟ ଅଙ୍କନ କରି ଶିଖିବା।